ସ୍ୱାଧୀନତା ଦିବସ ପାଇଁ ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇଛି ଭାରତ। ଭୁବନେଶ୍ୱରରେ ମଧ୍ୟ ସବୁଆଡ଼େ ତ୍ରିରଙ୍ଗାର ରଙ୍ଗ ଦେଖିବାକୁ ମିଳୁଛି। ଏହାର ଭିତରେ ଭୁବନେଶ୍ୱରର ପ୍ରହ୍ଲାଦ ବି ନିଜ ପରିବାର ସହିତ ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇଛନ୍ତି। ହାତରେ ଜାତୀୟ ପତାକା, ମୁଣ୍ଡରେ ତ୍ରିରଙ୍ଗା ଟୋପି ପିନ୍ଧି ଦେଶଭକ୍ତିର ବାର୍ତ୍ତା ବାଣ୍ଟିଛନ୍ତି ପ୍ରହ୍ଲାଦ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦେଶାତ୍ମବୋଧକ କାର୍ଯ୍ୟକ୍ରମ କରିଛନ୍ତି। ଜାତି ଧର୍ମ ନାଁରେ ଲଢ଼େଇ ନକରି ଦେଶ ପ୍ରୀତି ଭାବନା ରଖିବା ପାଇଁ ମନ୍ତ୍ର ଦେଇଛନ୍ତି ପ୍ରହ୍ଲାଦ।
ଆମେ ସବୁ ଭାରତୀୟ।
ସ୍ୱାଧୀନତା ଦିବସ ପାଇଁ ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇଛି ଭାରତ। ଭୁବନେଶ୍ୱରରେ ମଧ୍ୟ ସବୁଆଡ଼େ ତ୍ରିରଙ୍ଗାର ରଙ୍ଗ ଦେଖିବାକୁ ମିଳୁଛି। ଏହାର ଭିତରେ ଭୁବନେଶ୍ୱରର ପ୍ରହ୍ଲାଦ ବି ନିଜ ପରିବାର ସହିତ ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇଛନ୍ତି। ହାତରେ ଜାତୀୟ ପତାକା, ମୁଣ୍ଡରେ ତ୍ରିରଙ୍ଗା ଟୋପି ପିନ୍ଧି ଦେଶଭକ୍ତିର ବାର୍ତ୍ତା ବାଣ୍ଟିଛନ୍ତି ପ୍ରହ୍ଲାଦ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦେଶାତ୍ମବୋଧକ କାର୍ଯ୍ୟକ୍ରମ କରିଛନ୍ତି। ଜାତି ଧର୍ମ ନାଁରେ ଲଢ଼େଇ ନକରି ଦେଶ ପ୍ରୀତି ଭାବନା ରଖିବା ପାଇଁ ମନ୍ତ୍ର ଦେଇଛନ୍ତି ପ୍ରହ୍ଲାଦ।
ଆମେ ସବୁ ଭାରତୀୟ।